ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ଆହୁରି ଅଛନ୍ତି, ଆମେ ସେଇ ଭକ୍ତମାନଙ୍କୁ ଆମେ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ରୋଶନୀ ପାଢ଼ୀ।
କୋଉଠୁ ଆସିଛନ୍ତି?
ଗଞ୍ଜାମ, ବ୍ରହ୍ମପୁର।
ଗଞ୍ଜାମରୁ ଆଜି ଆସିଛନ୍ତି ପ୍ରଭୁଙ୍କ କ୍ଷେତ୍ରରେ, ପ୍ରଭୁଙ୍କୁ ଦର୍ଶନ କରିବେ, କ୍ଷେତ୍ର ବୁଲିବେ, କୃପା ଲାଭ କରିବେ।
ଆଜ୍ଞା।
ଆଉ ସବୁ କିଏ ଆସିଛନ୍ତି?
ମୁଁ ଆଉ ମୋ ଭଉଣୀ ଆସିଛୁ, ମୋ ବଡ଼ ଭଉଣୀ।
ଆଜି କେମିତି ଦିନରେ ଚିନ୍ତା କଲେ ବ୍ରହ୍ମପୁର ଦି ଭଉଣୀ ସାଙ୍ଗ ହେଇକି ପଳେଇ ଆସିଲେ ପୁରୀକି ପ୍ରଭୁଙ୍କ ଦର୍ଶନ ପାଇଁ?
ଆଜ୍ଞା, ଆମେ ଡିସେମ୍ବରରୁ ଭାବିଥିଲୁ ଆସିବୁ ବୋଲି, ବଟ୍ ଜଗନ୍ନାଥଙ୍କର କୃପା ଲାଭ କରିପାରୁନଥିଲୁ। ଆଉ ତାପରେ ଆମେ ବାହୁଡ଼ାରେ ଆସିଲୁ ଆଣ୍ଡ ଅକ୍ଷୟ ତୃତୀୟରେ ଆସିଥିଲୁ। ତା ପୂର୍ବରୁ ଅକ୍ଷୟ ତୃତୀୟରେ ମୋତେ ମହାପ୍ରଭୁ ଏମିତି ଦର୍ଶନ ଦେଲେ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥ ଏବଂ ସୁଦର୍ଶନ ଚକ୍ରଙ୍କର ବି ମୋତେ କୃପା ଲାଭ ହେଲା। ଏବଂ ତାପରେ ବାହୁଡ଼ାକୁ ଆମେ ଆସିଲୁ ଆଣ୍ଡ ବାହୁଡ଼ାରେ ବହୁତ ଭଲ ଲାଗିଲା, ଯେହେତୁ ମହାପ୍ରଭୁ ସ୍ୱୟଂ ଲୀଳା କରନ୍ତି ଆଣ୍ଡ ଆସିକି କ୍ଷେତ୍ରକୁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ତ ବହୁତ ଭଲସେ ଆମେ ଦେଖିଛୁ ମହାପ୍ରଭୁଙ୍କୁ।
ପ୍ରଭୁଙ୍କର ଦର୍ଶନରେ ଆପଣ ଅନୁଭବ ପାଇଛନ୍ତି, ଶାନ୍ତି ଆନନ୍ଦ ପାଇଛନ୍ତି। ଅନୁଭବ ଯେଉଁ ଅନୁଭୂତି ରଖିଛନ୍ତି ମନ ଭିତରେ କହିବା ପାଇଁ ଜୟ ଜଗନ୍ନାଥ ଟିଭିରେ, କ'ଣ ଗୋଟେ ଅନୁଭୂତି କହିଲେ?
ଆଜ୍ଞା, ମୋର ସବୁଠୁ ବଡ଼ ଅନୁଭୂତି ତ ଏହା ଥିଲା ଯେ ମୁଁ ଅକ୍ଷୟ ତୃତୀୟ ଦିନ ଏତେ ଗହଳିରେ ବି, ଏତେ ଭିଡ଼ରେ ବି, ଭକ୍ତଙ୍କ ଭିଡ଼ରେ ବି ମହାପ୍ରଭୁ ମୋତେ ଏତେ ସୁନ୍ଦର ଦେଖାଦେଲେ। ଏବଂ ଦ୍ୱିତୀୟ ଅନୁଭୂତି ମୋର ହେଉଛି, ମୁଁ ଏଇଠି ଆସିଥିଲି ବାହୁଡ଼ା ଟାଇମ୍ରେ। ସେଇ ବେଳରେ ମୋ ପାଖରେ ମାନେ କଲେଜ ଫିସ୍ ଏମିତି ସବୁ ପାଇଁ ଫାଇନାନ୍ସିଆଲ ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ମହାପ୍ରଭୁ ନିଜେ ମୁଁ ଗଲା ଭିତରେ ହିଁ ମୋତେ ଗୋଟେ ସ୍କଲାରସିପ୍ଟେ ପଳେଇ ଆସିଲା ନ୍ୟାସନାଲ୍ ପୋର୍ଟାଲରୁ। ଆଉ ମୋତେ ବହୁତ ଖୁସି ଲାଗିଲା, ଯେହେତୁ ମୁଁ ମହାପ୍ରଭୁଙ୍କ ପାଖକୁ ଆସିଲି, ମୋର ସବୁ କାର୍ଯ୍ୟ ସଫଳ ହେଲା। ଏବଂ ମହାପ୍ରଭୁ ତ ନିଜେ ଅଲୌକିକ, ଆଉ ମୁଁ କ'ଣ କହିବି, ବର୍ଣ୍ଣନା କ'ଣ କରିବି?
ମହାପ୍ରଭୁ ନିଜେ ଅଲୌକିକ ଶକ୍ତି ରଖିଛନ୍ତି, ସେ ଶକ୍ତିକୁ ଅନୁଭବ କରିଛନ୍ତି, ଦର୍ଶନରେ ଶାନ୍ତି ପାଉଛନ୍ତି। ପୁରୀକି ଆସନ୍ତି ବେଳେବେଳେ?
ଆଜ୍ଞା, ଆସେ ମୁଁ। ମହାପ୍ରଭୁଙ୍କ ଡୋରି ଯେବେ ଲାଗେ ସେବେ ଆସେ।
ଆଉ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ ସାର୍ କ'ଣ କହିଲେ ଟିକେ?
ନରେନ୍ଦ୍ର କୁମାର ସେନାପତି, ଚାନ୍ଦପୁରରୁ ଆସିଛି।
ଆଜି ପରିବାର ସହିତ ପ୍ରଭୁଙ୍କର ଦର୍ଶନ କରିବେ?
ଆଜ୍ଞା।
ଏ ପାର୍ବଣ ଋତୁରେ ଆସି ଶ୍ରୀକ୍ଷେତ୍ରରେ ବୁଲି ଦର୍ଶନ କରି ପ୍ରଭୁଙ୍କ ଆଶିଷ, ମାଙ୍କ ଆଶିଷ ଭିକ୍ଷା କରିବେ?
ଆଜ୍ଞା।
ଖୁସି ଅଛନ୍ତି?
ହଁ, ବହୁତ ଖୁସି।
କୋଉ ଦିନ ଆସିଲେ?
ମୁଁ ତ ପ୍ରାୟ ଆସେ, ସ୍ନାନ ପୂର୍ଣ୍ଣିମାକୁ ବି ଆସିଥିଲି। ଠାକୁର ଯେବେ ଡାକନ୍ତି ସେବେ ଆସେ ମୁଁ।
ଠାକୁର ଯେବେ ଡାକନ୍ତି ସମସ୍ତେ ଆସନ୍ତି, ଏ କଥାଟି ସମସ୍ତେ କୁହନ୍ତି, ବାସ୍ତବରେ ତାହା ସତ୍ୟ?
ନିଶ୍ଚୟ ସତ୍ୟ ଆଜ୍ଞା। ଆମେ ଆସିଛୁ, ଆସିକି ଆପଣଙ୍କର ନୀଳଚକ୍ରକୁ ଦର୍ଶନ କରିକି ଫେରି ଯାଇଛି, କିନ୍ତୁ ଠାକୁରଙ୍କ ଦର୍ଶନ କରିପାରୁନି। ଏମିତି ବି ଅନୁଭୂତି ମୋ ପାଖରେ ଅଛି।
ସେଇ ଅନୁଭୂତିଟି କହିଲେ। ଆସିଛନ୍ତି କ୍ଷେତ୍ରକୁ, ଦର୍ଶନ ପାଇନାହାନ୍ତି, ନୀଳଚକ୍ର ଦର୍ଶନ କରି ଫେରି ଯାଇଛନ୍ତି ମନରେ ଦୁଃଖ କଷ୍ଟ ନେଇ।
ଗୋଟେ ଥର ଆସିଥିଲି, କାମ ଥିଲା, ଆଉ ସେପଟେ ବସ୍ ବି ମିଳିବାର ସମ୍ଭାବନା ଟିକେ କମ୍ ଥିଲା। ତେଣୁ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ଠାକୁରଙ୍କୁ କହିଲି ଫେରି ଯାଉଛି, ପୁଣି ଆଉ କେବେ ଦେଖାହେବା କହିକି ପଳେଇଥିଲି।
ଯୋଉ ନୀଳଚକ୍ରର ଦର୍ଶନ କଲେ, ଜଗନ୍ନାଥଙ୍କର ଅନୁଭବ ପାଇଲେନି ଦର୍ଶନ କରି?
ହଁ, ନୀଳଚକ୍ରକୁ ଦର୍ଶନ କଲେ ନିଶ୍ଚୟ ଭାବରେ ଜଗନ୍ନାଥଙ୍କର ଅନୁଭୂତି ହୁଏ। ଭାବରେ ଥିଲେ ଜଗନ୍ନାଥ ଆପଣଙ୍କ ଘର ଭିତରେ ବି ଯାଇ ଦର୍ଶନ ଦିଅନ୍ତି।
ଭାବରେ ଥିଲେ ଘରେ ଯାଇ ମହାପ୍ରଭୁ ଦର୍ଶନ ଦେବେ। ଏ ଭାବର କଥା, ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି। କେବେ ଏମିତି ଆପଣ ଘରେ ଥାଇ ବିପଦରେ ଡାକିଛନ୍ତି, ପ୍ରଭୁ ପହଞ୍ଚିଛନ୍ତି?
ହଁ, ମୁଁ ଗୋଟେ ମୋର ଅନୁଭୂତି ଗୋଟେ କହୁଛି। ମୁଁ ଆଜ୍ଞା ବ୍ୟାଙ୍କରେ ଚାକିରି କରେ। ଆମର ସବୁବେଳେ ଟାର୍ଗେଟ୍ ଥାଏ ଯେ ଏଇ ଟାର୍ଗେଟ୍ କରିବାର ଅଛି, କିନ୍ତୁ ମୁଁ ନିଜସ୍ୱ ଗୋଟେ ଟାର୍ଗେଟ୍ ନେଲି, ମହାପ୍ରଭୁଙ୍କୁ ଡାକିଲି। ମୋର ସେତେବେଳେ 25 25 50 ଏମିତି ଗୋଟେ ଫିଗର ମୋର ପ୍ରିଭିୟସ୍ ଫିଗର ଥିଲା। ମୁଁ ଆମ ଯେତିକି ଥିଲା ଆମର ଷ୍ଟାଫ୍ ତାଙ୍କୁ କହିଲି, ଦେଖ ଏଥର 30 30 60 କରିବା। ତ ଡାକିଲି ଠାକୁରଙ୍କୁ। ଆମର ଗୋଟେ ଥାଏ, ଶେଷରେ ଆମେ ବନ୍ଦ ବାନ୍ଦ କରି ଗଲାବେଳକୁ ମୁଁ ଦେଖିଲା ବେଳକୁ ସେଟା 25 ଆଉ 30 ଆଉ 28 ହେଇକି ଅଛି, ଆଉ 2 କ୍ରୋର୍ସର ଦରକାର ଥିଲା। ମୁଁ କହିଲି ହଉ ଠିକ୍ ଅଛି, ଠାକୁରଙ୍କୁ ମୁଣ୍ଡିଆ ମାରିଲି, ଠାକୁରଙ୍କର ଯାହା ଇଚ୍ଛା ସେୟା ହିଁ ହଉ। ଦିଥପା ଲୁହ ଝରିଗଲା। ମୁଁ କହିଲି ଠାକୁରେ, ଆଉ ମୁଁ ଏତେ କହିକି ମୁଁ ସମସ୍ତଙ୍କୁ କହିଛି ମୋର 30 30 60 କରିବି ବୋଲି, କିନ୍ତୁ ଯାହା ଆପଣଙ୍କ ଇଚ୍ଛା ସେୟା ହିଁ ହଉ। ତା ପରଦିନ ଯେତେବେଳେ ଫିଗର ଆସିଲା, ସବୁ ସରିଯାଇଛି, ଆଉ ଜଣେ କଷ୍ଟମର ତାଙ୍କର ଖାତାରେ ପକାଇ ଦେଇଛନ୍ତି ମୋର ଫିଗର ସେଇ 30 30 60 ହେଇଗଲା। ଇଏ ହେଉଛି ମହାପ୍ରଭୁଙ୍କର ଦୟା, ମହାପ୍ରଭୁଙ୍କ କରୁଣା। ଆଉ ତେଣୁ ମହାପ୍ରଭୁ ସବୁବେଳେ ଯେତେବେଳେ ଡାକିଛି ପାଖ ପାଖରେ ଅଛନ୍ତି। ତେଣୁ ସବୁ ଠାକୁରଙ୍କ ଦୟା, ଠାକୁରଙ୍କ କରୁଣା।
ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି, ପ୍ରଭୁ ପାଖେ ପାଖେ ଅଛନ୍ତି। ଯାହା ହଉ, ଭକ୍ତିର କଥା ଭଲ ଲାଗିଲା। ଏମିତି ପ୍ରଭୁଙ୍କ ପାଖରେ ଆପଣ ରୁହନ୍ତୁ, ଆପଣଙ୍କ ପାଖରେ ପ୍ରଭୁ ରୁହନ୍ତୁ। ଇଏ ଭାବର ଠାକୁର, ଭକ୍ତିର ଠାକୁର। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ଅନେକ ଭକ୍ତ ଦେଖୁଛନ୍ତି, କେତେ ଭକ୍ତିର କଥାକୁ ସେ ପ୍ରକାଶ କରୁଛନ୍ତି। ପ୍ରଭୁଙ୍କୁ ଆମେ ଡାକିଲେ ପ୍ରଭୁ ଆମ ପାଖରେ ରହିଥାନ୍ତି। ସେଇ ଭକ୍ତର ଅଧୀନ ପ୍ରଭୁ ସର୍ବଦା ଯେତେବେଳେ ଆସିଥାନ୍ତି। ଆପଣଙ୍କ ନାଁ କ'ଣ କହିଲେ? ଅନେକ ଭକ୍ତ ବି ଯେତେବେଳେ ଯାଉଛନ୍ତି, ସେ ଭକ୍ତମାନେ ତାଙ୍କର ଦର୍ଶନର ଭାବନା ଭିତରେ ରଖିଛନ୍ତି, ଯିଏ ଦର୍ଶନ କାଳେ ଦର୍ଶନ ମିଳିବନି, ଏ ଭାବନା ମଧ୍ୟ ଥାଏ। ଯେହେତୁ ବେଶୀ ସମୟ ଠିଆ ହେଲେଣି, ଆଉ ଦର୍ଶନ କରିବା ପାଇଁ ମନ ଭିତରେ ପ୍ରବଳ ଆଗ୍ରହ ରହିଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ଅମ୍ବିକା ମହାନ୍ତି। ଅମ୍ବିକା ମହାନ୍ତି।
କୋଉଠୁ ଆସିଛନ୍ତି?
ତାଲଚେର ସନ୍ତପଡ଼ା।
ତାଲଚେରରୁ ଆସିଲେଣି, କାଳିଆଙ୍କର ଦର୍ଶନ କରିବେ?
କରିବି, ବହୁତ ଆଗ୍ରହରେ ଆଇବି।
ଆଗ୍ରହ କାହିଁକି ଆଗ୍ରହ ଏତେ ଆସିଲା କାଳିଆଙ୍କୁ ଟିକେ ଦେଖିବେ?
ମୁଇଁ ମାନେ ପୁରା ଅପରେସନ ହେଇଛି, ଏଇଟା ମୋର ଅନ୍ତିମ ସମୟ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି ଆଉ।
ଅନ୍ତିମ ସମୟ ଆପଣଙ୍କର ଅପରେସନ ହେଇଛନ୍ତି। କ'ଣ ମା ଆପଣଙ୍କର ଅପରେସନ?
ଟ୍ୟୁମର ଅପରେସନ ହେଇଛି, ହେଲେ ବଡ଼ ଅପରେସନ ହେଇଛି। ଆସିଛି ଲାଷ୍ଟ ଟାଇମ୍, ଭାଗ୍ୟର ଯଦି କାଳିଆ ରଖିବେ ଆଉ ଥରେ ଆସିବି, ତା ଡୋରି ଲାଗିଲା ଆଉ ଥରେ ଆସିବି, ଆଉ ଯଦି ନହେଲେ।
ଆପଣଙ୍କର ଅନ୍ତିମ ସମୟ ପ୍ରଭୁଙ୍କର ପାଖରେ ଥିଲେ ସିନା ଆମେ କହିବା ଆମର ଅନ୍ତିମ, ପ୍ରଭୁଙ୍କ ହିସାବ ଅଲଗା।
ପ୍ରଭୁଙ୍କ ହିସାବ ଅଲଗା, ହେ ପ୍ରଭୁ ଯାହା କହିବେ।
ଆପଣ ଟ୍ୟୁମର ଯୋଉ ହେଲା, ଟ୍ୟୁମର ଭିତରେ ଆପଣ ପ୍ରଭୁଙ୍କୁ ବି ଡାକିଛନ୍ତି?
ଡାକିଛି, ଡାକିଛି, ବହୁତ ଡାକିଛି, ଆଖିରୁ ଲୁହ ଧାର ବହି ଯାଉଥାଏ, ଡାକୁଥାଏ, ବହୁତ ଡାକିଛି।
ପ୍ରଭୁଙ୍କୁ ଲୁହ ଗଡ଼େଇ ଡାକିଲେ ଜଗନ୍ନାଥ ଆଉ ରହନ୍ତିନି ସିଂହାସନରେ, ଓହ୍ଲେଇ ଯାଆନ୍ତି ଭକ୍ତଙ୍କ ପାଖକୁ।
ବହୁତ ଡାକିଛି।
ହଉ ମା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ଭଲ କରିବେ, ପୁଣି ରହିବେ, ଦର୍ଶନ କରିବେ। ନାଇଁ, ଅନେକ ଭକ୍ତ ଅଛନ୍ତି ଆହୁରି, ସେଇ ଭକ୍ତମାନଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ପଚାରି ବୁଝିବା। ଯେଉଁ ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆସିଛନ୍ତି, ସେ ଠିଆ ହେଇଥିଲେ, ସବୁ ଭକ୍ତିର କଥାକୁ ପ୍ରକାଶ କରୁଥିଲେ। କିଏ କହେ ଅନ୍ତିମ ସମୟ ମୋର, କାରଣ ସିଏ ଜାଣିଥାଏ ଆଉ ବଞ୍ଚିବି ନାହିଁ, ଏ ବଞ୍ଚିବାର ସମୟ ମୋର ଆଉ ନାହିଁ। ତେଣୁ ସେ ପ୍ରଭୁଙ୍କ ପାଖରେ ରହିଥାଏ, ନିବେଦନ କରିଥାଏ, ପ୍ରାର୍ଥନା କରିଥାଏ ପ୍ରଭୁଙ୍କୁ। ନିଶ୍ଚିତ ଭାବରେ ସେ ତାଙ୍କର ଭକ୍ତିର କଥାକୁ ବାଢ଼ିଥାଏ। ମା, ଆପଣ କୋଉଠୁ ଆସିଛନ୍ତି?
ଆଳିରୁ।
ଆଳିରୁ। କ'ଣ ନାଁ ଆପଣଙ୍କର?
ଉର୍ମିଳା ଦାସ।
ଉର୍ମିଳା ଦାସ, ନାତୁଣୀକି ନେଇକି ଆସିଛନ୍ତି ଦର୍ଶନ କରିବେ?
ହଁ।
କେତେ ଖୁସି?
ବହୁତ ଖୁସି।
ଆଗରୁ କ'ଣ ଜଗନ୍ନାଥଙ୍କୁ ଦର୍ଶନ କରି ଏମିତି ଖୁସି ହେଇଥିଲେ?
ଚାରିଥର ଆଗରୁ ଆସିନି, ଏଥର ପାଞ୍ଚ ଥର ଆଇଲି।
କେତେ ଥର ଆସିଲେ ଗଣିଛନ୍ତି?
ପାଞ୍ଚ ଥର ହେଇଗଲାଣି।
ଆପଣଙ୍କ ନାଁ କ'ଣ କହିଲେ?
ସନ୍ଧ୍ୟାରାଣୀ ପଣ୍ଡା।
ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ କଲିକତାରୁ।
କଲିକତାରୁ, କିନ୍ତୁ ଓଡ଼ିଶା ଲୋକ?
ଓଡ଼ିଶା ଲୋକ।
କଲିକତାରେ କୋଉଠି ରହୁଛନ୍ତି?
ଆମେ ହାୱଡ଼ାରେ ରହୁଛୁ।
ଆଉ ଓଡ଼ିଶା ଲୋକମାନେ ଜଗନ୍ନାଥଙ୍କ କଥା ତ ଭୁଲିବେନି କେବେ, ଯୁଆଡ଼େ ଗଲେ ବି ଜଗନ୍ନାଥଙ୍କୁ ପାଖରେ ରଖିଥିବେ। ମହାପ୍ରଭୁଙ୍କୁ ସର୍ବଦା ଆପଣ ପାଖରେ ରଖିଛନ୍ତି?
ରଖିଛୁ, ରଖିଛୁ। ଝିଅର ବି ଚୁଟି ପକାଇଥିଲୁ, ଆଜି ଆସିଛୁ ପୁଅର ଚୁଟି ପକାଇବାକୁ।
ମହାପ୍ରଭୁଙ୍କୁ ଆପଣ ରଖିଛନ୍ତି ପାଖରେ, ମହାପ୍ରଭୁ ଆପଣଙ୍କୁ ପାଖରେ ରଖିଛନ୍ତି?
ରଖିଛନ୍ତି, ନହେଲେ ଆମେ ଆସିପାରିନଥାନ୍ତୁ ଏତେ ଦୂର।
ଏତେ ବଡ଼ ଭକ୍ତିର କଥା ଯେଉଁ ଦୃଢ଼ତାର ସହିତ କହୁଛନ୍ତି, ସେମିତି ଗୋଟେ ଘଟଣା କହିଲେ, ଜୀବନର ଘର କରିଛନ୍ତି ମାନେ ନିଶ୍ଚିତ ସମସ୍ୟା ରହିଛି। ସେତିକି ବେଳେ ଜଗନ୍ନାଥଙ୍କୁ କହିଛନ୍ତି, ପ୍ରଭୁ ଆମେ ଦୂରରେ ରହିଲୁ, ଆପଣ ଟିକେ ଆମକୁ କୃପା କରନ୍ତୁ, ଏ ବିପଦରୁ ଉଦ୍ଧାର କରନ୍ତୁ।
ମୋର ପ୍ରଥମେ ଯେତେବେଳେ ବାହାଘର ହେଇଥିଲା, ସେତେବେଳେ ମୋର ଲଭ୍ ମ୍ୟାରେଜ୍ ହେଇଥିବାରୁ ମୋ ଶାଶୁ ଶ୍ୱଶୁର ମୋତେ ଗ୍ରହଣ କରୁନଥିଲେ। ସେତେବେଳେ ମୁଁ ଏକା ରହୁଥିଲି ଆଉ ମୋ ସ୍ୱାମୀ ଦୂରରେ ରହୁଥିଲେ। ଜଗା କାଳିଆଙ୍କ ଦୟାରୁ 3 ବର୍ଷ ପରେ ଯାଇକି ମୋ ସ୍ୱାମୀ ମୋ ପାଖରେ ରହିଲେ। ସେଇଟା ମୋର ବଡ଼ ଅନୁଭୂତି, ଜଗନ୍ନାଥ ମୋ ଡାକ ଶୁଣିଛନ୍ତି।
ମାନେ 3 ବର୍ଷ ପରେ ସ୍ୱାମୀ ଗ୍ରହଣ କଲେ?
ଗ୍ରହଣ କଲେ। ଆମର କଥାବାର୍ତ୍ତା ଥିଲା, କିନ୍ତୁ ମୁଁ ଭଡ଼ା ନେଇକି ଅଲଗା ରହୁଥିଲି, ସିଏ ଅଲଗା ରହୁଥିଲେ।
ଏତେ ଦୃଢ଼ ବିଶ୍ୱାସ ଆପଣଙ୍କର ପ୍ରଭୁଙ୍କ ପ୍ରତି ଥିଲା, ଯାଦ୍ୱାରା 3 ବର୍ଷ ପରେ ବି ଆପଣ ଏକାଠି ଦୁଇଟି ଜୀବନ ମିଶିଲେ।
ହଁ, ଏବେ ବି ସବୁ ଭଲ। ଶାଶୁ ଶ୍ୱଶୁର ଗ୍ରହଣ କଲେଣି ଆଉ ପୁଅ ଝିଅ ଦୁଇଟି ହେଲେ ଏବେ ବହୁତ ଭଲ। ଶାଶୁଘର ସହିତ ସମସ୍ତେ ଖୁସିରେ ଅଛୁ।
ସେଇ ଖୁସିରେ ରହିବା ପାଇଁ ଆପଣ ନିଶ୍ଚିତ ପ୍ରଭୁଙ୍କର କୃପା ପାଇଥିବେ।
ପାଇଛୁ, ନିଶ୍ଚିନ୍ତ ଆମେ ପାଇଛୁ, ନହେଲେ ଆଜି ଏତେ ବଡ଼ ସ୍ୱପ୍ନ ମୋର ପୂରଣ ହେଇପାରିନଥାନ୍ତା। ବହୁତ ଖୁସି ଆମେ।
ଯାହା ହଉ, ଧନ୍ୟବାଦ ଦେବି। ଅନେକ ଭକ୍ତ ଆସିଛନ୍ତି ଖୁସିରେ, ସେଇ ପ୍ରଭୁଙ୍କର କୃପା ପାଇ ପରିବାର ସହିତ ସିଏ ତାଙ୍କର ଖୁସି ଆନନ୍ଦରେ ରହିଛନ୍ତି। ପ୍ରଭୁଙ୍କ କୃପା ବିନା, ପ୍ରଭୁଙ୍କ ଆଶୀର୍ବାଦ ବିନା ତାଙ୍କର ଜୀବନର ସୁଖ ସମୃଦ୍ଧି ପରିବାର ଭିତରେ ନାହିଁ।
କାରଣ ଯିଏ ବି ଆସିଥାନ୍ତି ସେଇ ସୁଖ ଏବଂ ଶାନ୍ତି ସମୃଦ୍ଧି ପାଇଁ ପ୍ରଭୁଙ୍କର କୃପା ଲାଭ କରନ୍ତି। ଯେତେବେଳେ ସେଇ କୃପାକୁ ଲାଭ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆହୁରି ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଶାନ୍ତନୁ କୁମାର ନାୟକ।
ଶାନ୍ତନୁ ନାୟକ। କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଆଜି ସାଙ୍ଗ ହେଇ?
ଆଜ୍ଞା, ସାଙ୍ଗମାନେ ସବୁ ଆସିଛୁ।
ଆଜି କେମିତି ଇଚ୍ଛା ହେଲା ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା?
ଆମର ଇଚ୍ଛା ହେଲାନି, ଆମେ ଥିଲୁ ହଠାତ୍ କିନା ପ୍ଲାନ୍ କଲୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ଆମର ବହୁତ ଇଚ୍ଛା ହେଲା ଜଗନ୍ନାଥ ଦେଖିବା ପାଇଁ, ସେଥିପାଇଁ ଆମେ ହଠାତ୍ ପ୍ଲାନ୍ କଲୁ, ହଠାତ୍ କିନା ଆସିଲୁ।
ଆଗରୁ କାଲିଠୁ ଚିନ୍ତା କରିନଥିଲେ?
ନାଇଁ, ହଠାତ୍ କିନା ପ୍ଲାନ୍ କଲୁ, ହଠାତ୍ କିନା ବାହାରିକି ଆସିଲୁ ସମସ୍ତେ।
କେତେ ଥର ଏମିତି ପୁରୀକୁ ଆସିଛନ୍ତି?
ମୁଁ ବହୁତ ଥର ମୋ ଫ୍ୟାମିଲି ସାଙ୍ଗରେ ଆସିଛି। ଆଜି ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗମାନଙ୍କ ସହିତ ମୁଁ ଆସିଲି ବୁଲିବାକୁ।
ଆଗରୁ ଦର୍ଶନ କରିଛନ୍ତି ଜଗନ୍ନାଥଙ୍କୁ? ଦର୍ଶନରେ ଜଗନ୍ନାଥ ସମସ୍ତଙ୍କୁ କିଛି ବାଣ୍ଟିଥାନ୍ତି, ଆପଣ କିଛି ଜଗନ୍ନାଥଙ୍କଠୁ ପାଇଛନ୍ତି?
ଆଜ୍ଞା, ମୁଁ ବହୁତ କିଛି ପାଇଛି ଜଗନ୍ନାଥରୁ, ମୁଁ ବହୁତ କିଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ଅନେକ ଭକ୍ତ ଜଗନ୍ନାଥଙ୍କ ଠାରୁ ପାଇଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କାହ୍ନୁଚରଣ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି, ମୋର ନେଟିଭ୍ ପ୍ଲେସ୍ ହେଉଛି ବ୍ରହ୍ମପୁର, କିନ୍ତୁ ମୁଁ କଟକରୁ ଆସିଛି।
କଟକରୁ ଆଜି ପରିବାର ସହିତ ଆସିଛନ୍ତି। କିଛି କ'ଣ ଉଦ୍ଦେଶ୍ୟ ଆଜି ଶ୍ରୀକ୍ଷେତ୍ରରେ ଆସିବାର, ଦର୍ଶନର ଉଦ୍ଦେଶ୍ୟ?
ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। ସିଏ ତ ଜଗତର ନାଥ, ତାଙ୍କ କଥା କ'ଣ ବା ମୁଁ କହିବି ସାମାନ୍ୟ। ମୁଁ କହେ ତାଙ୍କ ଦାସର ଦାସର ଦାସରୁ କମ୍ ଆମେ। ଆପଣମାନେ ହେଉଛନ୍ତି ନିକଟସ୍ଥ ଲୋକ, ଆମେ ଆପଣ ପାଦଧୂଳି ଲୋକ।
ପ୍ରଭୁଙ୍କର ସମସ୍ତେ। ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ କ୍ଷେତ୍ରକୁ ଆସିଛନ୍ତି, ଦର୍ଶନରେ କେମିତି ଅନୁଭବ ପାଆନ୍ତି?
ଆଉ କହିବାକୁ ଭାଷା ନାହିଁ। କହୁ କହୁ ତାଙ୍କର ଭାଷାରେ ଆଖିରୁ ଲୋତକ ଖସିଯିବ। ଆଉ କ'ଣ ବା ମୁଁ କହିବି, ମୁଁ ସାର ମାନେ ମୂର୍ଖ କହିଲେ ଚଳେ।
କିନ୍ତୁ ପ୍ରଭୁଙ୍କ ପାଖରେ ଯିଏ ମୂର୍ଖ କହେ, ପ୍ରଭୁ ତାକୁ ପଣ୍ଡିତର ବ୍ୟାଖ୍ୟା ବା ପଣ୍ଡିତର ସ୍ଥାନ ଦେଇ।
ସେ ସୌଭାଗ୍ୟ ମୋତେ ଦେଇନାହାନ୍ତି ପ୍ରଭୁ। ମୁଁ କ'ଣ କହିବି, ଆମେ କେତେ ତଳେ ଅଛୁ, ଭଗବାନ ଆଶା ଦର୍ଶନ ଟିକେ ପାଇବୁ। ଆଉ ତାଙ୍କ ବିଷୟରେ କିଛି କହିବାକୁ ଭାଷା ନାହିଁ ଆଜ୍ଞା। ଆମେ
ପ୍ରକୃତରେ ତାଙ୍କର ପାଇଁ କହିବା ପାଇଁ କେହି ବି ଭାଷା ପାଇନାହାନ୍ତି।
କେତେ କେତେ ବଡ଼ ଭକ୍ତ ଅଛନ୍ତି ସେମାନେ ତ ମୁଁ ଦେଖୁଛି ମାନେ ସାମାନ୍ୟ ଇଏ କି ସାଲବେଗ ଜବର କୂଳରେ ମାନେ ଜନ୍ମ ହେଇକିନା ବି ସେ କେତେ ବଡ଼ ସୁନାମ ଧନ୍ୟ ନାମ ଅର୍ଜନ କଲେ ଭାରତ ବର୍ଷରେ। ଆଉ ଆମେ କି ଯା କିବା ଛାର।
ଭକ୍ତଙ୍କୁ ମନେ ପକେଇଲେ ମଧ୍ୟ ପ୍ରଭୁଙ୍କର କୃପା ମିଳିଯାଏ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ମୁଁ ମାନେ ସବୁବେଳେ ମୁଁ ଭକ୍ତ ଠାକୁରଙ୍କୁ ଯାଇ ମୋ ଭକ୍ତଙ୍କୁ ମନେ ପକାଏ। ମୁଁ କହିଲି ସେମାନେ ସବୁ କେତେ ଉଚ୍ଚରେ ଅଛନ୍ତି। ଜଗନ୍ନାଥ କୁହନ୍ତୁ, ବଳରାମ ଦାସ କୁହନ୍ତୁ, ଏମାନେ ଅଚ୍ୟୁତାନନ୍ଦ ଦାସ କୁହନ୍ତୁ, ଆପଣମାନେ ବି ବଦ୍ରି ଭାଇନା କୁହନ୍ତୁ, ଆପଣ।
ଜଗନ୍ନାଥଙ୍କର ଅନୁପ୍ରାଣିତ ହେବା ପାଇଁ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଜୀବନୀକି ଅନୁସରଣ କରିବାକୁ ପଡ଼ିବ।
ସୂର୍ଯ୍ୟନାରାୟଣ ଶର୍ମା, ଏମାନେ ମହାନ ସବୁ ବ୍ୟକ୍ତିତ୍ୱ, ଆମେ କିବା ଛାର ଆଜ୍ଞା।
ହଉ, ପ୍ରଭୁଙ୍କର ଦର୍ଶନ ଆଜି କ'ଣ ପ୍ରଭୁଙ୍କୁ କହିବାକୁ ଆସିଛନ୍ତି?
କିଛି ମାଗିବାର ନାହିଁ, କିଛି ଆମେ ସବୁ ଦେଇ ଦେଇଛନ୍ତି। ପ୍ରଭୁଙ୍କର କୃପା ସବୁ, ତାଙ୍କୁ ମାଗିଲେ ମିଳେନି। ସେ ଯାଚି ଦେଲା ବାଲା, ଯାଚି ଦେଲା ବାଲା ଯୋଉ ଜଗନ୍ନାଥ, ମାଗିବ କାହିଁକି? ସେ ଜାଣିନାହାନ୍ତି, ସେ ସବୁ ଜାଣିଛନ୍ତି। ମାଗିବାର କିଛି ଆବଶ୍ୟକ ନାହିଁ, ସବୁ ଯାଚି ଦେଲା ବାଲା ସିଏ।
ଯାହା ହଉ, ଅନେକ ଭକ୍ତିର କଥା ରହିଛି ଆପଣଙ୍କ ପାଖରେ। ଧନ୍ୟବାଦ ଦେବି। ପ୍ରଭୁଙ୍କ ପ୍ରତି ଭକ୍ତି ସେମିତି ଥାଉ, ଶ୍ରଦ୍ଧା ଥାଉ। ଭକ୍ତମାନେ ଦେଖୁଛନ୍ତି ସମସ୍ତେ ପ୍ରଭୁଙ୍କର ଦର୍ଶନ କରିକି ଯେତେବେଳେ ତାଙ୍କର ଭାବନା ଭିତରେ ରହିଛନ୍ତି। ହଁ, क्या नाम है?
चंद्रिका।
उड़िया ना हिंदी?
ना, गुजराती।
गुजराती है। क्या नाम है?
चंद्रिका।
चंद्रिका, पहली बार ये पुरी को?
पहली बार।
दर्शन अब अभी हुआ नहीं?
ना, हो गया।
हो गया दर्शन, फिर एक बार?
आ।
ଅନେକ ବାର ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି। ଥରେ କରେ ଦର୍ଶନ ଖାଲି ଓଡ଼ିଆ ଆମେ କହୁଛେ ଯେ ପ୍ରଭୁଙ୍କୁ ଦର୍ଶନ କରିବେ ତା ନୁହେଁ। ଯିଏ ବି ଜଗନ୍ନାଥଙ୍କୁ ଦେଖୁଛି, ବାହାର ରାଜ୍ୟରୁ ମଧ୍ୟ ଆସିଛନ୍ତି, ସେ 6 ଥର ଦର୍ଶନ କଲେଣି। ଏଇ ଧାଡ଼ିରେ ଯାଉଛନ୍ତି, ଏଇ ବ୍ୟାରିକେଡ଼ରେ ଯାଉଛନ୍ତି, ବ୍ୟାରିକେଡ଼ରେ ଯାଇ ସେ ତାଙ୍କର ଦର୍ଶନ କରୁଛନ୍ତି। ଯେତେ କଷ୍ଟ ହଉ ବରଂ, ଯେତେ ଯନ୍ତ୍ରଣା ହଉ ବରଂ, ସବୁ ଯନ୍ତ୍ରଣା ସବୁ କଷ୍ଟକୁ ସେ ଲିଭେଇ ଦିଅନ୍ତି ଏ ପ୍ରଭୁଙ୍କ ପାଇଁ। ଏ ସେଇ ଶାନ୍ତିରେ ସେ ଆନନ୍ଦରେ ପୁଣି ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ନିଶ୍ଚିତ ଭାବରେ ଅନେକ ଭକ୍ତ ବ୍ୟାରିକେଡ଼ରେ ଯେତେବେଳେ ଯାଉଥିଲେ, ସେମାନଙ୍କର ଭକ୍ତିର କଥାକୁ ସଂଗ୍ରହ କଲେ। ପୁଣି ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଆମେ ଭକ୍ତଙ୍କ ପାଖରୁ ଭଗବାନଙ୍କ ପାଖକୁ ଯିବା। ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ହେଉଅଛନ୍ତି, ଭୋଗ ଆଳତୀ ଅନୁଷ୍ଠିତ ହେବ, ତାର ଦର୍ଶନ କରିବା, ଆଳତୀର ଦର୍ଶନ କରିବା, କୃପା ଲାଭ କରିବା। ପତିତ ପାବନ ନାରାୟଣଙ୍କର ସିଂହଦ୍ୱାରର ପରିବେଶ, ଭକ୍ତଙ୍କର ସମାଗମକୁ ଦେଖି ଆନନ୍ଦ ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।